ଛି, ମୁଁ ସ୍ୱପ୍ନ ସୁଦ୍ଧା ଭାବି ପାରୁନି ସୀତା, ତମେ ଏତେ ତଳକୁ ଖସି ଯାଇପାରିଲ। ମୁଁ ତମକୁ ମୋ ନିଜଠୁ ବେଶୀ ବିଶ୍ୱାସ କରିଥିଲି, ହେଲେ ତମେ ଆଜି ମୋ ବିଶ୍ୱାସରେ ବିଷ ଦେଇଦେଲ। ତମେ ସେଇ ସୀତା ନା ଯେ ଲକ୍ଷ୍ମଣକୁ ପିଲାଟି ଦିନରୁ ମା ଭଳି ଭଲ ପାଉଥିଲା? ତମେ ସେଇ ସୀତାଟି, ତମେ ଲକ୍ଷ୍ମଣକୁ ଏତେ ଭଲ ପାଉଥିଲ ଯେ ବାହାଘର ରାତିରେ ମୁଁ ଉପହାର ଦେଇଥିବା ସୁନା ମୁଦିଟା ବି ତାକୁ ତମେ ଦେଇ ଦେଇଥିଲ। ତମେ ପରା ସେଇ ସୀତା ଯାହାକୁ ମୁଁ ସ୍ନେହରେ ଶାଢ଼ୀ ଖଣ୍ଡେ କି ଗହଣା ଟିକେ କିଣିଦେବାକୁ କହିଲେ ଦରକାର ନାହିଁ ବୋଲି ମନା କରିଦଉଥିଲ। ତମେ ସେଇ ସୀତାଟି, ତମେ କେମିତି ତୁମେ ମୀନାକ୍ଷୀର ହାର ଚୋରି କରିପାରିଲ? ଯୋଉ ଲକ୍ଷ୍ମଣକୁ ତୁମେ ପୁଅଟି ଭଳି ଭଲ ପାଉଥିଲ ତା ସ୍ତ୍ରୀକୁ ତୁମେ ବିଷ ଦେଲ କେମିତି? ଛି, ତମକୁ ସ୍ତ୍ରୀ କହିବାକୁ ମତେ ଲାଜ ଲାଗୁଛି। ଆରେ ଏଇ ରାମଚନ୍ଦ୍ରକୁ ଦିନେ ଯୋଉମାନେ ଆଖି ଉଠି ଚାହିଁବାକୁ ସାହସ କରୁନଥିଲେ, ଆଜି ସେଇମାନେ ମତେ ଆଙ୍ଗୁଳି ଦେଖେଇ କହିବେ, ଏଇ ଦେଖ ସେ ୟାରି ସ୍ତ୍ରୀ ଯିଏ ତା ଦିଅରର ସ୍ତ୍ରୀକୁ ବିଷ ଦେଇ ମାରିବାକୁ ଚେଷ୍ଟା କରୁଥିଲା।
ନା ନା, ସବୁ ମିଛ, ସବୁ ଅଭିନୟ। ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଚୁପ୍ କର, ମୁଁ ତୁମର କୌଣସି କଥା ଶୁଣିବାକୁ ଚାହେଁନା। ଯାଅ, ବାହାର ଯାଅ ଘରୁ, ମୁଁ ତୁମ ମୁହଁ ବି ଦେଖିବାକୁ ଚାହେଁନା।
ମୁଁ ତମ ଗୋଡ଼ ଧରୁଛି, ତମକୁ ହାତ ଯୋଡୁଛି, ମତେ ବିଶ୍ୱାସ କର। ମୁଁ ସତ କହୁଛି, ମୁଁ ଯାହା ସବୁ କରିଛି ସବୁ ଜାଣି ଶୁଣି କରିଛି, ତମ ଉପରେ ଭରସା ରଖି କରିଛି, ମୀନାକ୍ଷୀ ଆଉ ଲକ୍ଷ୍ମଣଙ୍କ ଭଲ ପାଇଁ କରିଛି, ଏ ଘରର ମଙ୍ଗଳ ପାଇଁ କରିଛି।
ଏଇ ଘରର ମଙ୍ଗଳ ପାଇଁ?
ହଁ, କାରଣ ତା ଛଡା ମୋର ଅନ୍ୟ କିଛି ବାଟ ନଥିଲା।
କଣ ତମେ କହିବାକୁ ଚାହଁ?
ମୀନାକ୍ଷୀ ଚାହେଁନି ଆମ ସହିତ ମିଶି ଏକାଠି ଏ ଘରେ ରହିବାକୁ।
ମାନେ?
ତାର ଇଚ୍ଛା ଲକ୍ଷ୍ମଣ ସାମାନ୍ୟ ଜଣେ ଇଞ୍ଜିନିୟର ଭାବରେ ଚାକିରି ନ କରି ବ୍ୟବସାୟ କରି ବିରାଟ ବଡ଼ଲୋକ ହୁଅନ୍ତୁ। ଆଉ ଏକଥା ଜାଣି ମଧ୍ୟ ଲକ୍ଷ୍ମଣ ଆମକୁ ଛାଡ଼ି ଯିବାକୁ ରାଜି ନୁହେଁ। ଆଉ ସେଇଥିପାଇଁ ମୀନାକ୍ଷୀ ଆଉ ଲକ୍ଷ୍ମଣଙ୍କ ଭିତରେ ଦିନକୁ ଦିନ ଅଶାନ୍ତି ବଢି ଚାଲିଥିଲା।
ସୀତା,
ଘରର ସବୁ କଥା ପୁରୁଷମାନଙ୍କୁ କୁହାଯାଏନି ବୋଲି ମୁଁ ଆଜି ପର୍ଯ୍ୟନ୍ତ ସେ କଥା ତମକୁ ଲୁଚେଇ ରଖିଥିଲି। କିନ୍ତୁ ମୀନାକ୍ଷୀର ଏକା ଜିଦ୍, ସେ ଲକ୍ଷ୍ମଣକୁ ଧରି ତାଙ୍କ ଘରକୁ ଚାଲିଯିବ। ତେଣୁ ମୁଁ ଦେଖିଲି ଆମ ପାଇଁ ତାଙ୍କ ସଂସାର ଭାଙ୍ଗିବା ଅପେକ୍ଷା ତାଙ୍କ ଖୁସିଟା ଆମ ପାଇଁ ବଡ଼। ଆଉ ସେଇଥିପାଇଁ ମୁଁ ଜାଣି ଶୁଣି ହାର ଚୋରି ଆଉ ମୀନାକ୍ଷୀକୁ ବିଷ ଦେବାର ନାଟକ କରିଥିଲି। କାରଣ ମୁଁ ଭଲ କରି ଜାଣେ ଲକ୍ଷ୍ମଣ ମତେ ଯେଭଳି ଭାବେ ଭଲ ପାଆନ୍ତି, ତାଙ୍କ ମନରେ ଯଦି ଜୋରେ ଆଘାତ ନ ଲାଗେ ସେ କେବେ ବି ମତେ ଭୁଲ ବୁଝିବେନି।
ସୀତା,
ମୋ ଅଭିନୟରେ ମୁଁ ସଫଳ ହେଇଛି, ଆଉ ସେଥିପାଇଁ ଗୋପାଳ ନନା ମତେ ବହୁତ ସାହାଯ୍ୟ କରିଛନ୍ତି।
ହଁ ବାବୁ, ବୋହୁମା ଯାହା କହିଲେ ସବୁ ସତ କଥା। ସେ ଯାହା କରିଛନ୍ତି ଏ ଘରର ଭଲ ପାଇଁ କରିଛନ୍ତି। ସବୁ କଥା ମତେ ଜଣେଇକିରି କରିଛନ୍ତି।
ହଁ, ସବୁ କଥା ଶୁଣି ସାରିଲା ପରେ ତମେ ଯଦି ଭାବୁଛ ମୋର ଏଥିରେ କିଛି ଦୋଷ ଅଛି, ତେବେ କୁହ। ତମେ ମତେ ଯାହା ଦଣ୍ଡ ଦବ ମୁଁ ଭୋଗିବାକୁ ରାଜି ଅଛି।
ହଁ ସୀତା, ଦଣ୍ଡ ଦେବି, ହେଲେ ତମକୁ ଏକା ନୁହଁ, ତମ ସାଥିରେ ମୁଁ ବି ଦଣ୍ଡ ଭୋଗିବି।
ତମେ?
ହଁ ସୀତା, ଚାଲ ଲକ୍ଷ୍ମଣ ଆଉ ମୀନାକ୍ଷୀକୁ ଏ ଘରର ସବୁ ଦାୟିତ୍ୱ ଦେଇଦେଇ ଚାଲ ଆମେ ଏଠୁ ଚାଲିଯିବା। ଚାଲ।
ଥାଉ, ତମର ଯିବା କିଛି ଦରକାର ନାହିଁ।
ଲକ୍ଷ୍ମଣ,
ନିଜ ସ୍ତ୍ରୀର ପାପ ଘୋଡ଼େଇବା ପାଇଁ ଭଲ ଲୋକ ସାଜି ଏ ଘର ଛାଡ଼ି ଯିବା କିଛି ଦରକାର ନାହିଁ। ବରଂ ମୁଁ ମୋ ସ୍ତ୍ରୀକୁ ଧରି ଏଠି ଚାଲି ଯାଉଛି।
ନାଇଁ ଲକ୍ଷ୍ମଣ, ଆରେ ଶୁଣ, ଏ ଲକ୍ଷ୍ମଣ, ଆରେ ଶୁଣ, ତୁ ଏ ଘର ଛାଡ଼ି ଯାନା, ମୁଁ ସୀତାକୁ ନେଇ ଘର ଛାଡ଼ି ଚାଲି ଯାଉଛି।
ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ଶୁଣ, ହାତ ଯୋଡୁଛି ଲକ୍ଷ୍ମଣ।
ନା।
ଲକ୍ଷ୍ମଣ ରେ, କାହିଁ ଯାଉ ଛାଡ଼ି ରାମ ରାଇଜ।
ରାମ ରାଇଜ। ଲକ୍ଷ୍ମଣ ରେ, କାହିଁ ଯାଉ ଛାଡ଼ି ରାମ ରାଇଜ। ଯିଏ ଥିଲେ ଦିନେ ନିଜର, ଆଜି ତାଙ୍କୁ କଲୁ ତୁ ପର। ଯିଏ ଥିଲେ ଦିନେ ନିଜର, ଆଜି ତାଙ୍କୁ କଲୁ ତୁ ପର। କେମିତି ଭୁଲିଲୁ, କେମିତି ଭୁଲିଲୁ ତାଙ୍କ ସ୍ନେହ କରଜ। ଲକ୍ଷ୍ମଣ ରେ, କାହିଁ ଯାଉ ଛାଡ଼ି ରାମ ରାଇଜ। ଲକ୍ଷ୍ମଣ ରେ, କାହିଁ ଯାଉ ଛାଡ଼ି ରାମ ରାଇଜ। ତୋର ଅଳିଅର ଦଳି ସହି ଜୀବନର ସବୁ ସୁଖ ଦେଇ, ଦୁନିଆରେ ବଡ଼ କଲେ ଯିଏ, କହୁ ଆଜି କେହି ନୁହେଁ ସିଏ। ଯାହାକୁ ତୁ ଭାବି ଆଜି ପର, ଛାଡ଼ି ଯାଉ ଏଇ ସୁନା ଘର। ବୈରୀ ସେ ନୁହେଁ ତୋର, ବୈରୀ ସେ ନୁହେଁ ତୋର, ନିଜ ଭାଇ ଭାଉଜ। ଲକ୍ଷ୍ମଣ ରେ, କାହିଁ ଯାଉ ଛାଡ଼ି ରାମ ରାଇଜ। ଲକ୍ଷ୍ମଣ।